ଆଗକୁ ଅଛି ବିଶ୍ୱ ହକି ୱାର୍ଲଡ କପ୍। ଆକୁ ନେଇ ବିଏମ୍ସି ଏବଂ ସ୍ମାର୍ଟ ସିଟି ତତ୍ପର ହୋଇପଡ଼ିଛି ଏବଂ ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ବିଭିନ୍ନ ପଦକ୍ଷେପ ବି ନେଇଛି। ଏବଂ ମାର୍କେଟ ବିଲ୍ଡିଂ ଯେଉଁ ଗେଟ୍ ଅଛି ମଝିରେ ତାଙ୍କ ଦୋକାନ ଉଠାଇଥିଲେ ଏବଂ ରାସ୍ତା କଡ଼ ଯେଉଁମାନେ ଠିଆ ହେଉଛନ୍ତି ସେମାନଙ୍କୁ ଫୁଟପାଥ ଅଛି ସେମାନଙ୍କୁ ବି ଉଠାଇ ଦିଆହେଉଛି। ଏଠି ଗୋଟେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ନଜାରା ଦେଖେଇବି। ଇଏ ହେଲା ବିଏମ୍ସି କେଶରୀ ମଲ୍। ଦେଖିପାରୁଥିବେ ରାଜରାସ୍ତା ଉପରେ ଦୋକାନ ଲାଗିଛି, କେଶରୀ ମଲ୍ ଚାରିପଟେ ଲାଗିଛି ଏବଂ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଗାଡ଼ି ଆସିପାରୁନାହିଁ। ଆଉ ବିଏମ୍ସି ଏବଂ ସ୍ଥାନୀୟ ଯେଉଁ କର୍ପୋରେଟର ଅଛନ୍ତି ବା ୱାର୍ଡ଼ ଅଫିସର ଅଛନ୍ତି, ସେ ଜଣାତର ଏ ଦୋକାନ ଚାଲିଛି ୟା ଅଜାଣତର ଚାଲିଛି ତାହା ବିଏମ୍ସିକୁ ହିଁ ଜଣା। କାରଣ ଦୁଇ ପଟର ଦୋକାନ ଲାଗିଛି, ଇଏ ବି ଫୁଟପାଥ। ଯଦି ନିୟମ ହେଉଛି ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏବଂ ଦେଖୁଥିବେ କିଛି ଦିନ ପୂର୍ବରୁ ଆଇଜି ପାର୍କ ପାଖରେ ଥିବା ଗୁମୁଟି ଯେଉଁ କେବିନ୍ ଥିଲା ତାଙ୍କୁ ବି ଭାଙ୍ଗି ଦିଆଗଲା। ବିଭିନ୍ନ ଜାଗାରେ ଓମ୍ଫେଡ଼ ଭଙ୍ଗାଯାଉଛି। ତ ଏମାନଙ୍କୁ କ'ଣ ପାଇଁ ଉଠାଯାଉନାହିଁ? ଇଏ କ'ଣ ରହିଛି ମଧୁଚନ୍ଦ୍ରିକା, ଯେଉଁ ବିଏମ୍ସିର ମଧୁଚନ୍ଦ୍ରିକା ରହିଛି, କ'ଣ ମଧୁଚନ୍ଦ୍ରିକା ରହିଛି, ଏମାନଙ୍କୁ କ'ଣ ପାଇଁ ଉଠାଯାଉନାହିଁ? ଏମାନେ ଖୁଲମ ଖୁଲା ଦୋକାନ ଲଗେଇଛନ୍ତି ଏବଂ ରାସ୍ତା ଦେଖିପାରୁଥିବେ ଗାଡ଼ି କେତେ ଜାମ୍ ହେଉଛି, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏବଂ ରାଜା ରାସ୍ତାରେ ଆଇସ୍କ୍ରିମ୍ ଦୋକାନ, ଫଳ ଦୋକାନ ଏବଂ ଆଇସ୍ ବିଭିନ୍ନ ଦୋକାନ ଲାଗିଛି, କସ୍ମେଟିକ୍ ହଉ, ଗୁପଚୁପ ହଉ, ବିଭିନ୍ନ ଦୋକାନ ଲାଗିଛି। ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମାନଙ୍କ ଉପରେ ବିଏମ୍ସି କାହିଁକି ପଦକ୍ଷେପ ନେଉନି ଏବଂ କ'ଣ ପାଇଁ ଆଙ୍କୁ ଉଠାଉନାହିଁ? ଏବଂ ଯେଉଁ ବିଏମ୍ସି କେଶରୀ ମଲ୍ ଅଛି ଦି ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଦି ସାଇଡ଼୍ରେ ପୁରା ଫୁଟପାଥକୁ କବ୍ଜା କରି ରଖିଛନ୍ତି। ଯେଉଁ ଫୁଟପାଥ ଦୋକାନ ଅଛି ଦି ସାଇଡ଼୍ ପୁରା କବ୍ଜା କରି ରଖିଛନ୍ତି। ତ ୟା ଉପରେ କ'ଣ ପାଇଁ ବିଏମ୍ସି ସ୍ମାର୍ଟ ସିଟି ଆକ୍ସନ୍ ନେଉନାହିଁ? ତ ସବୁଠୁ ବଡ଼ କଥା ହେଲା ଯେଉଁ ୱାର୍ଡ଼ ଅଫିସର ଅଛି ତାର କିଛି ମଧୁଚନ୍ଦ୍ରିକା ଚାଲିଛି କି ବିଏମ୍ସିର ମଧୁଚନ୍ଦ୍ରିକା ଚାଲିଛି, ତ ତା ତ ସମୟ କହିବ। କିନ୍ତୁ କିଛି ଦିନ ପୂର୍ବରୁ ମେୟର ମିଟିଂ କରିଥିଲେ ଏବଂ କହିଥିଲେ ପୁରା ମାର୍କେଟ ବିଲ୍ଡିଂ ହଉ କି ଫୁଟପାଥ ହଉ ସବୁ ଉଠାଇ ଦିଆଯିବ ଏବଂ ପୁରା ରାଜରାସ୍ତା ଫାଙ୍କା ରହିବ, ଖାଲି ରହିବ। ଯେଉଁ ଡେଲିଗେଟ୍ସ ମାନେ ଆସିବେ ସେ ଅସୁବିଧାର ଯେମିତି ସମ୍ମୁଖୀନ ନ ହେବେ। କିନ୍ତୁ ଆପଣ ଦେଖୁଥିବେ କେଶରୀ ମହଲ ଚାରିପଟରେ ଏବଂ ରାଜରାସ୍ତାରେ ଆଇସ୍କ୍ରିମ୍ ଦୋକାନ, ଚାଟ୍ ଦୋକାନ ସବୁକିଛି ରାଜରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି ଏବଂ ବାରମ୍ବାର ଅଭିଯୋଗ କଲା ପରେ ବି ବିଏମ୍ସି ଚୁପ୍। କାରଣ ବିଏମ୍ସିର କ'ଣ ଆଉ ଏ ଫୁଟପାଥ ଦୋକାନ ଯେଉଁ କେଶରୀ ମହଲ ସାଇଡ଼୍ରେ ଯେଉଁ ଦୋକାନ ଅଛି, କ'ଣ ବିଏମ୍ସି ମେୟର ଏବଂ ବିଏମ୍ସି କମିଶନର ମଧୁଚନ୍ଦ୍ରିକା ଚାଲିଛି, କ'ଣ ଚାଲିଛି ୟାଙ୍କ ଭିତରେ, କି ୟାଙ୍କୁ ଯେଉଁ ସହଯୋଗ କିଏ କରୁଛି, ସ୍ଥାନୀୟ କର୍ପୋରେଟର ଏକଥା ଜାଣିଛି କି ନାହିଁ, ଏମାନେ କ'ଣ ପାଇଁ ବସିଛନ୍ତି ଯେ ସବୁଆଡ଼େ ଉଠିଲା ପରେ ଏମାନଙ୍କ ଦୋକାନ କ'ଣ ପାଇଁ ଉଠାଯାଉନାହିଁ? ସବୁଠୁ ବଡ଼ ସମସ୍ୟା ଯେ କି ଦୋକାନକୁ ନେଇ ରାଜରାସ୍ତା ଭିଡ଼ ହେଉଛି, ରାଜରାସ୍ତା ଭିଡ଼ ହେଉଛି ଏବଂ ରାଜରାସ୍ତାରେ ଆଇସ୍କ୍ରିମ୍ ଦୋକାନ, ଆପଣ ଚାଟ୍ ଦୋକାନ, ଫଳ ଦୋକାନ ସବୁ ଦେଖିପାରୁଥିବେ ଦି ସାଇଡ଼୍ରେ ଦୋକାନ ଲାଗିଛି। ଏ ବିଏମ୍ସି ୟା ଉପରେ କେଉଁଦିନ ଆକ୍ସନ୍ ନେବ? ଏବଂ କାରଣ ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। କାରଣ ଜଣକ ଯଦି ଦୋକାନ ଉଠାଉଛି ଫୁଟପାଥ, ପୁରା ଫୁଟପାଥ କ୍ଲିୟର ହେବା ଦରକାର। କାରଣ ବିଏମ୍ସି କେଶରୀ ମଲ୍ ପୁରା ଚାରିପଟରେ ପୁରା ଫୁଟପାଥ କବ୍ଜାରେ ବିଏମ୍ସି କେଶରୀ ମଲ୍ ଏବଂ ଯାହାଫଳରେ ରାଜରାସ୍ତା ଯିବା ଲୋକ ଅସୁବିଧା ହେଉଛନ୍ତି। ଏବଂ ଜଣେ ଯଦି ବାଇଚାନ୍ସ ଭଗବାନ ନ କରୁ ଯଦି ଆମ୍ବୁଲାନ୍ସ ଆସିଲା କି ଫାୟାର ଗାଡ଼ି କୋଉଠି ନିଆଁ ଲାଗିଲା, ତାକୁ ଆସିବା ପାଇଁ ଘଣ୍ଟେ ମିନିମମ୍ ଘଣ୍ଟେ ଲାଗିବ। କାରଣ ଇଏ ନଜାରା ଆମେ ବାରମ୍ବାର ଦେଖାଉଛୁ, କିନ୍ତୁ ବିଏମ୍ସି ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ସବୁ ଜାଣି ଚୁପ୍। ତ ଦେଖିବାକୁ ରହିଲା ବିଏମ୍ସି ମେୟର ଏବଂ କମିଶନର ୟା ପରେ କେଉଁଦିନ ପଦକ୍ଷେପ ନେଉଛନ୍ତି। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।